ଜାତିରେ କୁମ୍ଭାର। ହାତରେ ମାଟି ଚକୁଟାଇ ଚକିରେ ତିଆରି କରେ କେଡ଼େ ଯତନରେ ମାଟି ପାତ୍ର ସବୁ। ହାଣ୍ଡି, ମାଠିଆ, ସୁରେଇ, କପ୍ ଏମିତି ଅନେକ। ଖାଲି ଏତିକି ନୁହେଁ, ସେଇ ମାଟିରେ ହରିଦାସ ଅନେକ ଠାକୁର, ପଶୁପକ୍ଷୀ, ଫଳ ସବୁ ତିଆରି କରେ। ଥରେ ଦେଖିଲେ ସେସବୁ ଜିନିଷକୁ ଆଖି ଲାଗିଯିବ ଆଉ ମନ କହିବ କିଛି ଗୋଟିଏ କିଣି ନେଇଯିବି। ଜୀବନଯାକରେ ଅନେକ କିଛି ସେଇ ମାଟିରେ ତିଆରି କରିଛି ହରିଦାସ। ହେଲେ ମାଟିରେ ଜଗନ୍ନାଥ ମୂର୍ତ୍ତିଟିଏ ସିଏ ଆଜି ଯାଏ ଗଢ଼ିନାହିଁ। ସାନ ପୁଅ ମିକୁ ତାର ଆଜି ଜିଦ୍ ଧରିଛି, ବାପା ମୋତେ ଗୋଟିଏ ଜଗନ୍ନାଥ ମୂର୍ତ୍ତି ତିଆରି କରିଦିଅ, ମୁଁ ଖେଳିବି। ତେଣୁ ପୁଅର ଜିଦ୍କୁ ମାନିବାକୁ ଯାଇ ବାପା କାଦୁଅରେ ଜଗନ୍ନାଥ ମୂର୍ତ୍ତି ତିଆରି କରିବା ଆରମ୍ଭ କଲେ। ଖୁବ୍ ସୁନ୍ଦର ଭାବରେ ସେ ମୂର୍ତ୍ତି ତିଆରି କରିଦେଉଛନ୍ତି। ହେଲେ କ'ଣ ପାଇଁ କେଜାଣି ମହାପ୍ରଭୁଙ୍କ ହାତ ଦୁଇଟା ଗଳି ପଡ଼ୁଥାଏ, ମୂର୍ତ୍ତିରେ ଲାଗି ରହୁନଥାଏ। ବହୁତ ଚିନ୍ତାରେ ପଡ଼ିଲେ ହରିଦାସ। ଦିନଯାକ ଆଉ କିଛି କାମ କରିନାହାନ୍ତି। ମୂର୍ତ୍ତିଟି ତିଆରି କରୁ କରୁ ସନ୍ଧ୍ୟା ହେଇଗଲା, ହେଲେ ସମ୍ପୂର୍ଣ୍ଣ ହେଇପାରିଲା ନାହିଁ। କ'ଣ କରିବି? ହାତ ଦୁଇଟା କାହିଁକି ଲାଗୁନାହିଁ? ନା ନା, ଆଜି ଆଉ ହେବନି, କାଲିକି ଦେଖିବା କ'ଣ ହେଉଛି। ସେପଟେ ଜେଜେମାଠାରୁ ଗପ ଶୁଣୁଥାଏ ମିକୁ। ବାପାଙ୍କୁ ଦେଖିବା କ୍ଷଣି ସେ ଜଗନ୍ନାଥ ମୂର୍ତ୍ତିଟି ମାଗିଲା। ହେଲେ ମୂର୍ତ୍ତି ଯେ ସମ୍ପୂର୍ଣ୍ଣ ହେଇନି, ଏ କଥା କ'ଣ ଟିକି ପୁଅ ବୁଝିବ? ସେ ଜଗନ୍ନାଥ ଜଗନ୍ନାଥ କହି ଜୋରରେ କାନ୍ଦିବାକୁ ଲାଗିଲା। ସେ କହୁଥିଲା, ମୋ ମୂର୍ତ୍ତି ଦିଅ, ମୋ ମୂର୍ତ୍ତି ଦିଅ, ଆଜି ଦିଅ ବାପା, ତୁମେ ଏବେ ଦିଅ। ଏତେ ଜିଦଖୋର ପୁଅ। ତଥାପି ବାପା ଯେମିତି ସେମିତି ବୁଝାଇଦେଲେ ମିକୁକୁ ଆଉ କହିଲେ, କାଲିକି ତ ଜଗନ୍ନାଥ ମୂର୍ତ୍ତି ତିଆରି କରିଦେବି, ଜମା କାନ୍ଦନା। ଏହାପରେ ପୁଅ ବୁଝିଗଲା। ହରିଦାସ ଖାଇକରି ଶୋଇଲେ। ସେତେବେଳକୁ ରାତି 2 ଘଡ଼ି ହେଲାଣି। ହରିଦାସ ସ୍ୱପ୍ନରେ ଆସିଲେ ମହାପ୍ରଭୁ, ଭାବ ବିନୋଦିଆ କଳା ଠାକୁର, ଆଉ କହିଲେ, ହରିରେ, ମୁଁ ତୋ ଉପରେ ଆଦୌ ରାଗିନି, କିନ୍ତୁ ତୁ ମୋ ମୂର୍ତ୍ତି ତିଆରି କରିପାରୁନାହୁଁ କାହିଁକି ଜାଣିଛୁ? ହରିଦାସ କହିଲା, ନାହିଁ ମହାପ୍ରଭୁ, ମୁଁ ଆଦୌ ଜାଣିନି। ମୋର ଭୁଲଟା କ'ଣ କୁହ ପ୍ରଭୁ, ତୁମେ କୁହ। ତାପରେ ପ୍ରଭୁ କହିଲେ, ତୋ ଘର ଅଗଣାରେ ତୁଳସୀ ଗଛଟିଏ ନାହିଁ। ଯେଉଁଠି ତୁଳସୀ ନାହିଁ, ମୁଁ କ'ଣ ସେଠି ରହିପାରିବି ରେ ବାୟା? ତେଣୁ ତୁ ଆଗ କାଲି ସକାଳେ ତୋ ଘର ଅଗଣାରେ ତୁଳସୀ ଗଛଟିଏ ଲଗା, ତାହାରି ପତ୍ରଟିଏ ଆଣି ମୋ ମୂର୍ତ୍ତି କାଦୁଅରେ ରଖ, ତାପରେ ମୋତେ ଭକ୍ତିର ସହ ତିଆରି କର, ଦେଖିବୁ ମୁଁ ଭଲରେ ତିଆରି ହେଇଯିବି। ଏତିକି କହି ମହାପ୍ରଭୁ ଉଭାନ ହେଇଗଲେ। ହରିଦାସ ନିଦ ହଠାତ୍ ଭାଙ୍ଗିଗଲା ଆଉ ସିଏ ହାତ ଯୋଡ଼ି ଠାକୁରଙ୍କୁ ମୁଣ୍ଡିଆ ମାରି ଶୋଇଗଲା। ଯେତେବେଳେ ରାତି ପାହିଲା, ହରିଦାସ ପ୍ରଥମେ ଘର ଅଗଣାରେ ତୁଳସୀ ଗଛଟିଏ ଲଗାଇଦେଲା। ତାପରେ ଗୋଟିଏ ତୁଳସୀ ପତ୍ର ନେଇ ସେହି ଜଗନ୍ନାଥ ମୂର୍ତ୍ତି ମାଟିରେ ରଖିଲା ଏବଂ ଖୁବ୍ ଭକ୍ତିର ସହିତ ସୁନ୍ଦର ମୂର୍ତ୍ତିଟିଏ ତିଆରି କଲା। ହାତ ଦୁଇଟା ଖୁବ୍ ଭଲରେ ଲାଗିଗଲା। ତାପରେ ସାଆନ୍ତଙ୍କର ଅପୂର୍ବ ବେଶରେ ଭକ୍ତି ଗଦଗଦ ହୋଇ ହରିଦାସ ଠାକୁରଙ୍କୁ ମୁଣ୍ଡିଆ ମାରିଲା ଆଉ ଦୁଇ ହାତ ଟେକି କହିଲା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ଆପଣଙ୍କର କୃପା ପ୍ରଭୁ, ସବୁ ଆପଣଙ୍କର କୃପା।